କାହାକୁ ସବୁଠାରୁ ଅଧିକ ଭଲ ପାଇଲା ପରେ ବି ଯଦି ସିଏ ଧୋକା ଦେଇଦିଏ ନା, ବୁଝିଯାଅ କି ତାଙ୍କୁ କେଉଁଠି ବି ସଚ୍ଚା ପ୍ରେମ ମିଳିବନି। କିଏ କହିଲା ମଣିଷ ପାଖରେ ବିଷ ନାହିଁ ବୋଲି? ସାପ ବିଷରେ ମଣିଷ ଥରକରେ ମରିଯାଏ, କିନ୍ତୁ ମଣିଷ କଥାରେ ଥିବା ବିଷରେ ମଣିଷ ତିଳ ତିଳ ହୋଇ ସବୁଦିନ ମରେ। ଚାଲିବା ନ ଜାଣି ବାଟର ଦୋଷ ଦେଉଥିବା ମଣିଷ ବଞ୍ଚିବା ନ ଜାଣି ଜୀବନର ଦୋଷ ଦେଇଥାଏ। ଦୁଇ ପ୍ରକାର ଲୋକଙ୍କଠାରୁ ବଞ୍ଚିବା ଦରକାର। ଜଣେ ଯିଏ ବାରମ୍ବାର ମିଛ କୁହେ, ଆଉ ଜଣେ ସିଏ ଯିଏ ଆମ ପ୍ରତି ଘୃଣା ଭାବନା ରଖି ବାରମ୍ବାର କଟୁ ସତ କହିଥାଏ। ପିଲାବେଳେ ସମସ୍ତେ ନିଜର ଲାଗୁଥିଲେ, ସତରେ ସେ ବି କ'ଣ ଦିନ ଥିଲା। ଆଜି ବି ସମସ୍ତେ ଅଛନ୍ତି, କିନ୍ତୁ ଆଉ ସେ ଦିନ ନାହିଁ। ସମ୍ପର୍କ ଆଉ ସମ୍ପର୍କୀୟଙ୍କୁ ବୁଝିବାକୁ ପଡ଼ିଥାଏ, ସେହି ସମ୍ପର୍କୀୟ ପାଖରେ ଥାଉ କି ଦୂରରେ ଥାଉ। ପ୍ରେମ କରିକି କାହାକୁ ଧୋକା ଦେବନି। କେଉଁ ଆପଣାର ଲୋକ ପାଇଁ କେବେ ଲୁହର କାରଣ ସାଜିବନି। କେହି କାନ୍ଦିବ ତୁମକୁ ଝୁରି ଝୁରି, ଏମିତି ସୁଯୋଗ କାହାକୁ ଦେବନି। ସମସ୍ତଙ୍କୁ ବୁଝାଏ, ହେଲେ ମୋ ପାଖରେ ବି ଗୋଟିଏ ଖରାପ ଗୁଣ ଅଛି କି ମୁଁ ସମସ୍ତଙ୍କୁ ଭଲ ଭାବି ବିଶ୍ୱାସ କରିନିଏ। ମିଠା କହୁଥିବା ଲୋକଙ୍କୁ ଭେଟିକି ଜାଣିଲି କି କଠୋର କହୁଥିବା ଲୋକ ପ୍ରାୟତଃ ସତ କହିଥାନ୍ତି। ସମ୍ପର୍କ ଭାଙ୍ଗିଦେଲେ ହୃଦୟରୁ ପ୍ରେମ ସରିଯାଏନି। ଯିଏ ଦୁନିଆ ଛାଡ଼ି ଦେଇଛନ୍ତି ତାଙ୍କ ପାଇଁ ବି ପ୍ରେମ ଏଇ ଛାତି ତଳେ ଅଛି। ଝିଅଟିଏ ପ୍ରେମରେ ସବୁ କରିପାରେ, କିନ୍ତୁ ନିଜ ପ୍ରେମକୁ ଆଉ କାହା ସହ ବାଣ୍ଟିବା କେବେ ବି ସହିପାରେନି। ଭବିଷ୍ୟତର ନଦୀରେ ଭଲ ନାଉରୀଟିଏ ହେବା ଦରକାର, କାରଣ ଭାଗ୍ୟର ଡଙ୍ଗା ଯେବେ ବୁଡ଼େ ନା, ନା କାହାର ସାହାଯ୍ୟ ମିଳେ ନା କାହାର ସାହାରା। କଥା କେବଳ ସମୁଦ୍ରର ନୁହେଁ, ଯେତିକି ଗଭୀରତା ଏହି ହୃଦୟରେ ଅଛି, ହୃଦୟରୁ ଭଲ ପାଇଥିବା ମଣିଷ ହିଁ ମାପିପାରିବ। ଯାହାର ଯିବାର ଥାଏ ସିଏ ଚାଲି ହିଁ ଯାଇଥାଏ, କାହାର କାନ୍ଦିବାରେ ବି ତାଙ୍କୁ ଫରକ ପଡ଼େନି।